Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3 ଏଫ୍ର ପ୍ରଶ୍ନ ନମ୍ବର 8। ୟା ପୂର୍ବ ନମ୍ବର ଗୁଡ଼ିକ ଉତ୍ତର ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଇପାରିବ। ସେଠି ଆପଣ ସମସ୍ତଙ୍କୁ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ମିଳିଯିବ। ପୁରା ଆରେଞ୍ଜ ହେଇକି ଅଛି, ହେଲା କି? କେବଳ 3ର ଏଫ୍ ନୁହଁ, ଏହାର ପୂର୍ବ ଅନୁଶୀଳନୀ ଗୁଡ଼ିକର ଉତ୍ତର ମଧ୍ୟ ଆପଣମାନେ ପ୍ଲେ ଲିଷ୍ଟରୁ ପାଇପାରିବେ, ଯେଉଁଠିକି ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି। ବହୁତ ସହଜରେ ଆପଣଙ୍କୁ ସେଗୁଡ଼ିକ ମିଳିଯିବ। ତ ଆଜି ଆମେ 8 ନମ୍ବର ଡିସ୍କସନ୍ କରିବା। 8 ନମ୍ବର ଟୋଟାଲ୍ 10ଟି ପ୍ରଶ୍ନ ଅଛି ଏବଂ ଆମେ ଧୀରେ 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 ସବୁଯାକ ପ୍ରଶ୍ନ ଉତ୍ତର ସମାଧାନ କରିବାକୁ ଚେଷ୍ଟା କରିବା। ତ ଦେଖ, 8 ନମ୍ବର ପ୍ରଥମ ପ୍ରଶ୍ନ କ'ଣ କହୁଛି? A square minus b square whole square plus a square plus b square whole square. Okay, ମାନେ ୟାର ସ୍କୋୟାର ଅଛି, ପୁଣି ୟାର ସ୍କୋୟାର ଅଛି। ତ ଆମେ କ'ଣ କରିବା? ପ୍ରଥମେ ହୋଲ୍ ସ୍କୋୟାର ଉଠେଇଦେବା। ତ a square minus b square whole square ଅଛି ନା? ତ ଯଦି ହୋଲ୍ ସ୍କୋୟାର ଅଛି, ତ ଏଇଟା କେଉଁ ଫର୍ମୁଲା ପଡ଼ିଛି କହିଲ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏ ଫର୍ମାଟ୍ର ଅଛି। ତାର ସୂତ୍ର କ'ଣ ଅଛି ନା a square minus 2ab plus b square. ତ ଏକ୍ଜାକ୍ଟଲି ଏମିତିକା ଆମେ ୟାକୁ ଲେଖିବା। ଲେଖିଲେ ଏଠି ଏ ଜାଗାରେ କ'ଣ ଅଛି? ଏ ସ୍କୋୟାର ଅଛି, ବି ଜାଗାରେ ବି ସ୍କୋୟାର ଅଛି। ତେଣୁ ସଜାଇଲେ କ'ଣ ହେଇଯିବ? ଏଇଟା ଏ ସ୍କୋୟାର ସ୍କୋୟାର ହେଇଯିବ, ହେଲା କି? ଏ ସ୍କୋୟାରର ହୋଲ୍ ସ୍କୋୟାର, ପୁଣି ମାଇନସ୍ ଟୁ ଏ ବି, ତେଣୁ ମାଇନସ୍ ଟୁ ଇଣ୍ଟୁ ଏ ଜାଗାରେ ଏ ସ୍କୋୟାର, ବି ଜାଗାରେ ବି ସ୍କୋୟାର, ପୁଣି ପ୍ଲସ୍ ବି ସ୍କୋୟାର, ତେଣୁ ପ୍ଲସ୍ ବି ସ୍କୋୟାରର ସ୍କୋୟାର। ବି ଜାଗାରେ ବି ସ୍କୋୟାର ଥିଲା, ତେଣୁ ତାର ସ୍କୋୟାର କରିଦେଲେ। ପୁଣି ଏଠି ଦେଖ, ପ୍ଲସ୍ ଦିଅ। ଏଇଟା କେଉଁ ଫର୍ମାଟ୍ର ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ର ଅଛି। ତେଣୁ ତାକୁ ସେମିତି ସଜେଇ ଦିଅ। ସଜେଇଲେ କ'ଣ ହେଇଯିବ ନା ଏ square square plus two a b, ତେଣୁ two into a square into b square ହେଲା। ଏ ଜାଗାରେ ଏ ସ୍କୋୟାର, ବି ଜାଗାରେ b square plus b square, ତାମାନେ ବି ସ୍କୋୟାରର ସ୍କୋୟାର। ବି ଜାଗାରେ ବି ସ୍କୋୟାର ଥିଲା, ତେଣୁ ତାର ସ୍କୋୟାର କରିଦେଲେ ଆମେ। ତାପରେ ଦେଖ, ଏଠି ଗୋଟେ ଜିନିଷ ସମସ୍ତେ ଲକ୍ଷ୍ୟ କରିପାରୁଥିବ। ଏଠି minus two a square b square ଅଛି, ଏଠି plus two a square b square ଅଛି, କଟିଲା। ଆଉ କ'ଣ ରହିଲା ଏଠି ଦେଖ ନା ଏଠି ଆମର ଏ ସ୍କୋୟାର ସ୍କୋୟାର ଅଛି, ଏଠି ପ୍ଲସ୍ ଏ ସ୍କୋୟାର ସ୍କୋୟାର ଅଛି। ପ୍ରଥମେ ଲେଖିଦିଅ, ଏଇଟା କ'ଣ ହେଇଯିବ ଆମର ନା ଏ ଫୋର୍ଥ ହେଇଯିବ। ଏ ସ୍କୋୟାର ସ୍କୋୟାର ମାନେ ଏ ଫୋର୍ଥ ପ୍ଲସ୍ ଏଠି କ'ଣ ବି ସ୍କୋୟାର ସ୍କୋୟାର, ତାମାନେ କ'ଣ ବି ଫୋର୍ଥ, ପ୍ଲସ୍ ଏଇଟା କ'ଣ ଅଛି ଆମର ଏ ସ୍କୋୟାର ସ୍କୋୟାର ଅଛି, ତାମାନେ ଏ ଫୋର୍ଥ ପ୍ଲସ୍ ଏଠି ମଧ୍ୟ କ'ଣ ବି ସ୍କୋୟାର ସ୍କୋୟାର, ତାମାନେ b fourth is equal to two. ଦେଖ, ଏ ଫୋର୍ଥ ଏ ଫୋର୍ଥ ଦୁଇଟା ଅଛି ନା, ତେଣୁ ଆମେ କ'ଣ ଲେଖିପାରିବା? ଟୁ ଏ ଫୋର୍ଥ କରିଦେବା। ପ୍ଲସ୍ ବି ଫୋର୍ଥ ଏଠି ଅଛି, ଏଠି ଅଛି, ତେଣୁ କ'ଣ ହେଇଯିବ ନା ପ୍ଲସ୍ ଟୁ ବି ଫୋର୍ଥ ହେଇଯିବ, ହେଲା। Two a fourth plus two b fourth, ଏଇଟା ହେଉଛି ଆନ୍ସର୍। ଏମିତି କରିପାରିବ କିମ୍ବା ଆଉ କ'ଣ କରିବ ନା ଟୁ ଯଦି କମନ୍ କାଟିଦେବ, ଆଉ ଭିତରେ କ'ଣ ରହିଲା? A fourth plus b fourth ହେଲା। ଏମିତି ବି କରିପାରିବ, ବୁଝିଲ? ଦୁଇ ଜାଗାରେ ଦୁଇକୁ ବାହାରକୁ କାଟିଦେଲେ, ଆଉ ଭିତରେ କ'ଣ ରହିଲା? ଏଥିରୁ ଏ ଫୋର୍ଥ ରହିଲା, ଏଥିରୁ ବି ଫୋର୍ଥ ରହିଲା, ହେଲା। ତାପରେ ନମ୍ବର ଦେଖିବା। ଦେଖ, ନେକ୍ସଟ କ'ଣ ଅଛି ନା two x plus ଫାଇଭର whole square minus two x minus ଫାଇଭର whole square, ଏମିତି ଅଛି, ହେଲା ନା? Two x plus five whole square minus two x minus five whole square. ତେଣୁ ଏଠି ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପଡ଼ିବ, ଏଠି ଏ ମାଇନସ୍ ବି ହୋଲ୍ ସ୍କୋୟାର ପଡ଼ିବ। ତ ଇଏ କ'ଣ ହେଇଯିବ କୁହ? ଏ ସ୍କୋୟାର ତାମାନେ ଟୁ ଏକ୍ସର ହୋଲ୍ ସ୍କୋୟାର ହେଲା, ଟୁ ଏକ୍ସର whole square plus two a b, ତେଣୁ two into two x into five plus b square, ତାମାନେ ଫାଇଭର ସ୍କୋୟାର ହେଲା। ମାଇନସ୍ ଦିଅ, ପୁଣି ବ୍ରାକେଟ୍ ଦେଇଦିଅ। ଫାର୍ଷ୍ଟ କ'ଣ ଦେବ କହିଲ? ଏ ସ୍କୋୟାର ତାମାନେ ଟୁ ଏକ୍ସର ସ୍କୋୟାର ହେଲା କି? ଟୁ ଏକ୍ସର whole square minus two a b, ତେଣୁ ମାଇନସ୍ ଟୁ ଇଣ୍ଟୁ ଏ ଜାଗାରେ କ'ଣ ଅଛି ଆମର? ଟୁ ଏକ୍ସ ଅଛି, ବି ଜାଗାରେ ଫାଇଭ୍ ଅଛି, ପ୍ଲସ୍ ବି ସ୍କୋୟାର, ତେଣୁ ପ୍ଲସ୍ ଫାଇଭର ସ୍କୋୟାର ହେଲା। ବ୍ରାକେଟ୍ କ୍ଲୋଜ୍। ଏଇ ଯୋଗୁଁ ଏଇଟା ଦେଖ କ'ଣ ହେଇଯିବ ଆମର? ଫୋର୍ ଏକ୍ସ ସ୍କୋୟାର ହେଇଯିବ, ପ୍ଲସ୍ ଦୁଇ ଦୁନି ଚାରି, ଚାରି ପାଞ୍ଚ 20। ଏଇଟା କ'ଣ ହେଇଯିବ ଆମର? 20 ଏକ୍ସ। ଏଇଟା କ'ଣ ହେଇଯିବ? ପାଞ୍ଚ ସ୍କୋୟାର ମାନେ 25, ପ୍ଲସ୍ 25। ଏଠି କ'ଣ ଦେଖ, ମାଇନସ୍ ଲେଖିଦିଅ। ଟୁ ଏକ୍ସ ହୋଲ୍ ସ୍କୋୟାର ମାନେ କ'ଣ ହେଇଯିବ? Four X square. ଆମେ ବ୍ରାକେଟ୍ ବି ଖୋଲି ଦେଉଛନ୍ତି, ହେଲା। ତା ବାହାରେ ମାଇନସ୍, ଇଏ ମାଇନସ୍ ମାନେ କ'ଣ ପ୍ଲସ୍ ହେଇଯିବ। ପ୍ଲସ୍ ଦୁଇ ଦୁଗୁଣେ ଚାରି, ଚାରି ପଞ୍ଚା 20, ତେଣୁ ପ୍ଲସ୍ 20 ଏକ୍ସ, ପ୍ଲସ୍ ଏଠି ପାଞ୍ଚର ସ୍କୋୟାର ଅଛି, ତେଣୁ ପ୍ଲସ୍, ସରି, ପ୍ଲସ୍ କ'ଣ ହେବ? ମାଇନସ୍ ହେଇଯିବ ନା, କାହିଁକିନା ବାହାରେ ମାଇନସ୍ ଅଛି, ଭିତରେ ପ୍ଲସ୍ ଅଛି, ତେଣୁ ମାଇନସ୍ ହେଇଯିବ, ମାଇନସ୍ 25। ଦେଖ କ'ଣ କ'ଣ ସବୁ କଟୁଛି। ଦେଖ ଏବେ four x square minus four x square, plus 25 minus 25। ଆଉ କ'ଣ ରହିଲା? ଏଠି ପ୍ଲସ୍ 20 ଏକ୍ସ ଅଛି, ଏଠି ପ୍ଲସ୍ 20 ଏକ୍ସ, ତାମାନେ କେତେ ହେଲା? Is equal to plus 40 X. Plus ନ ଲେଖିଲେ ଚଳିବ, ଖାଲି 40 ଏକ୍ସ ଲେଖିଲେ ବି ଆନ୍ସର୍ ହେଇଯିବ, ହେଲା। ତ ଆନ୍ସର୍ କେତେ ଆସିଲା? 40 ଏକ୍ସ। ତାପରେ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ଦେଖ କ'ଣ ଅଛି? Seven m minus eight n whole square, seven m plus eight n whole square. ତ ଏଠି କ'ଣ ହେବ ଦେଖ, is equal to a minus b whole square, ତାମାନେ କ'ଣ? ସେଭେନ୍ ଏମ୍ର ହୋଲ୍ ସ୍କୋୟାର, ହେଲା କି?
A minus B whole square ଅଛି, ତାମାନେ ସୂତ୍ର କ'ଣ ଅଛି ଆମର? A square minus two b plus b square। ତେଣୁ ଏ ସ୍କୋୟାର ହେଇଗଲା, ମାଇନସ୍ ଟୁ ବି ଲେଖ, ମାଇନସ୍ ଟୁ ଇଣ୍ଟୁ ଏ ଜାଗାରେ ସେଭେନ୍ ଏମ୍ ଇଣ୍ଟୁ ବି ଜାଗାରେ eight n plus b square, ତାମାନେ ଏଇଟ୍ ଏନ୍ର ହୋଲ୍ ସ୍କୋୟାର ହେଲା। ପୁଣି ପ୍ଲସ୍ ୟାର ସବୁ କର। ୟାର କଲେ କ'ଣ ହେବ? ସେଭେନ୍ ଏମ୍ର ହୋଲ୍ ସ୍କୋୟାର ରହିବ, ତାପରେ plus two into seven m into eight n, ତାପରେ plus eight n whole square, plus eight n whole square। ତାପରେ ଦେଖ, is equal to, ଏଠି ଦୁଇଟା ଜିନିଷ କ୍ୟାନସଲ୍ ହେଇଯିବ। ଦେଖ, ଏଠି minus two into seven m into eight n ଅଛି, ଏଠି plus two into seven m into eight n ଅଛି, ଏଥିରେ କ୍ୟାନସଲ୍ ହେଇଗଲା। ହେଲେ ସେଭେନ୍ ଏମ୍ର ହୋଲ୍ ସ୍କୋୟାର ତାମାନେ କ'ଣ? ସାତ ସାତ 49, ତେଣୁ 49 ଏମ୍ ସ୍କୋୟାର ହେଲା। ଏଠି ଆମର କ'ଣ ଅଛି? ଏଇଟ୍ ଏନ୍ ହୋଲ୍ ସ୍କୋୟାର ଅଛି, ତାମାନେ କ'ଣ? ପ୍ଲସ୍ 64 ହେଲା, 864 ନା, ତେଣୁ 64 ଏନ୍ ସ୍କୋୟାର। ତାପରେ ଆଉ କ'ଣ ଦେଖ, ଏଠି ସେଭେନ୍ ଏମ୍ର ହୋଲ୍ ସ୍କୋୟାର ଅଛି, ତେଣୁ ପ୍ଲସ୍ 49 ଏମ୍ ସ୍କୋୟାର, ପୁଣି plus eight n whole square ଅଛି, ତାମାନେ କ'ଣ? 64 N square. ତ ଏବେ ଦେଖ, 49 ଏମ୍ ସ୍କୋୟାର 49 ଏମ୍ ସ୍କୋୟାର ମିଶିଲେ କେତେ ହେଇଗଲା? 98 m square plus 64 n square, 64 n square ମିଶିଲେ, 64 64 ମିଶିଲେ କେତେ ହେଲା? ଛଅ ଛଅ 120 ହେଲା, ଏ ସରି, 128, 128 ଏନ୍ ସ୍କୋୟାର। ଏଇଟା ହେଉଛି ଆମର ସଠିକ୍ ଉତ୍ତର ହେଲା। ତାପରେ ଦେଖ, ବିଟ୍ ଫୋର୍ କ'ଣ ଅଛି ଏଇଟା ନା four m plus five n whole square, five m plus four n whole square, a plus Veer whole square, A plus Veer whole square. କ'ଣ ଡିଫରେନ୍ସ ଦେଖ ଏଠି। ଏଠି ଆମର ଫୋର୍ ଏମ୍ ଅଛି, ଏଠି ଫାଇଭ୍ ଏନ୍ ଅଛି, ଏଠି ଫାଇଭ୍ ଏମ୍ ଅଛି, ଏଠି ଫୋର୍ ଏନ୍ ଅଛି। ତାହେଲେ ଏଠି a plus b, a plus b ହେଉନି। କିନ୍ତୁ ଯଦି ଆମେ ଏଇଠି ଏ ଜାଗାରେ ଫୋର୍ ଏମ୍ ନେଇଯିବା, ତାହେଲେ ଏଠି କ'ଣ ଅଛି? ଏ ଜାଗାରେ ଫାଇଭ୍ ଏମ୍ ହେଉଛି, ତେଣୁ ସମାନ ହେଉନି। ହେଲା କି? ତମେ ଚାଲ କରି କରି ଯିବା। ଏଟାକୁ ଏ ପ୍ଲସ୍ ବି ମାନ୍ୟ, ତାର ହୋଲ୍ ସ୍କୋୟାର ଫିଟେଇଲେ କ'ଣ ହେବ ଉତ୍ତର ନା ଏ ସ୍କୋୟାର ତାମାନେ ଫୋର୍ ଏମ୍ର whole square plus two a b, ତେଣୁ two into four m into five n plus b square, ତାମାନେ ଫାଇଭ୍ ଏନ୍ର ହୋଲ୍ ସ୍କୋୟାର। ସରିଲା କାମ। ପୁଣି ସେକେଣ୍ଡ ଆ କାମ ଦେଖ ଏବେ। ଏ ସ୍କୋୟାର ତାମାନେ ଫାଇଭ୍ ଏମ୍ର whole square plus two a b, ତେଣୁ two into five m into four n plus b square, ତାମାନେ ଫୋର୍ ଏନ୍ର whole square is equal to four m square ମାନେ କ'ଣ? 16 ଏମ୍ ସ୍କୋୟାର ପ୍ଲସ୍ ଦୁଇ ଚଉକା ଆଠ, ଆଠ ପଞ୍ଚ 40, ତ କ'ଣ ନା 40 M N plus 25 n square plus five m square, ତାମାନେ କ'ଣ? 25 ଏମ୍ ସ୍କୋୟାର ପ୍ଲସ୍ ଦୁଇ ପାଞ୍ଚ ଦଶ, ଦଶ ଚଉକୁ 40 ଏମ୍ ଏନ୍ ହେଲା, 40 ଏମ୍ ଏନ୍ ପ୍ଲସ୍ ଚାରି ଚଉକୁ 16 ଏନ୍ ସ୍କୋୟାର ହେଲା, 16 ଏନ୍ ସ୍କୋୟାର is equal. ଦେଖ, ଏଠି କ'ଣ ଅଛି ଆମର? 16 ଏମ୍ ସ୍କୋୟାର ଅଛି, ଏଠି 25 ଏମ୍ ସ୍କୋୟାର ଅଛି। ତ କେତେ ହେଇଗଲା? ଛଅ ପାଞ୍ଚ 11, ଏକ ରଖି ଏକ, ଦୁଇ ଏକ ତିନି ଏକ ଚାରି, 41 ଏମ୍ ସ୍କୋୟାର ହେଲା। କେତେ ହେଲା? 41 ଏମ୍ ସ୍କୋୟାର। ତାପରେ ଏଠି 25 ଏନ୍ ସ୍କୋୟାର, ଏଠି 16 ଏନ୍ ସ୍କୋୟାର, ସେମ୍ କେତେ ହେଲା? ସେଇ 41 ହେଇଗଲା, 41 ଏନ୍ ସ୍କୋୟାର। ତାପରେ ଦେଖ, ଏଠି 40 ଏମ୍ ଏନ୍, ଏଠି ମଧ୍ୟ 40 ଏମ୍ ଏନ୍, ତ କେତେ ହେଲା? ପ୍ଲସ୍ 80 ଏମ୍ ଏନ୍, 80 ଏମ୍ ଏନ୍ ହେଲା। ଇଏ ହେଉଛି ଆନ୍ସର୍ ହେଲା, 41 ଏମ୍ ସ୍କୋୟାର ପ୍ଲସ୍ 41 ଏନ୍ ସ୍କୋୟାର ପ୍ଲସ୍ 80 ଏମ୍ ଏନ୍। ତାପରେ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ମାନେ ବିଟ୍ ଫାଇଭ୍। ଦେଖ କ'ଣ ଅଛି ଏଠି ନା 2.5 p minus 1.5 q, 1.5 p minus 2.5 q, ଏଠି ହୋଲ୍ ସ୍କୋୟାର ଅଛି ହେଲା। ତ ଏ ନମ୍ବରଟା ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି। ତ ଏଠି ଯଦି ମୁଁ ଲେଖିବି ଟିକେ ଟାଇମ୍ ଲାଗିବ, ଦଶମିକ ଅଛି, ତାକୁ ଗୁଣନ ଫୁଣନ କରି ମିଶାଇ ଟାଇମ୍ ଲାଗିବ। ତ ୟାର ଆନ୍ସର୍ ଆପଣ ନିଜେ କରିବେ। ସେମ୍ ମୁଁ ଦେଖ ବୁଝେଇ ଦେଉଛି। ଆକୁ ମାନ୍ୟ ଏ, ଏଟା ମାନ୍ୟ ବି, ତେଣୁ ଏ ମାଇନସ୍ ହୋଲ୍ ସ୍କୋୟାର ପକେଇବ, ଏଠି ଲେଖିଦେବ, ତାର ମାଇନସ୍ ଦେଇଦେବ, ଏଠି ବ୍ରାକେଟ୍ ଦେଇଦେବ, ହେଲା କି? ଆକୁ ଖୋଲିବ, ଏଠି ଲେଖିଦେବ। ତାପରେ ଷ୍ଟେପ୍ରେ କ'ଣ କରିବ? ସେ ଯେଉଁ ବନ୍ଧନୀ ନାହିଁ କି, ବନ୍ଧନୀ ଉଠେଇବ। ବନ୍ଧନୀ ଉଠେଇଲେ ଚିହ୍ନ ଆସ ବଦଳିଯିବ ଭିତରର। ତାପରେ ଦେଖିବ କୋଉଟା କୋଉଟା ମିଶୁଛି, କୋଉଟା କୋଉଟା କଟୁଛି, ହେଲା କି? ଦେଖି ଆନ୍ସର୍ କରିବ ଆଉ, ବୁଝିଲ ତ? ଚାଲ ବାସ୍, ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆଉ ବାକି 5 ନମ୍ବର ନେଇ ଆସିବା, ମାନେ 6, 7, 8, 9, 10 ଏସବୁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବା। ଓକେ, ଚାଲନ୍ତୁ, thank you.